କଟକରେ କିଭଳି ବନ୍ଦର ପ୍ରଭାବ ରହିଛି, ଚାଲନ୍ତୁ ସିଧାସଳଖ ସେ ଦୃଶ୍ୟ ଦେଖିବା। କଟକରେ କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି, କାହିଁକିନା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ସକାଳ ୬ଟାରୁ ୩ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି ମହମ୍ମଦ ମୋକିମ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ସେ ସ୍ଥାନର ଦୃଶ୍ୟ ରହିଛି ଏବଂ ବନ୍ଦର ପ୍ରଭାବ କଟକବାସୀଙ୍କ ଉପରେ ପଡିଛି କି ନାହିଁ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଜାଣିବା ପାଇଁ ଚାହିଁବୁ ଯେ ବିଜେଡିର ପ୍ରତିବାଦ ପରେ ବର୍ତ୍ତମାନ କଂଗ୍ରେସ ସାମ୍ନାକୁ ଆସିଛି। କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହକାରେ ବନ୍ଦ ଡାକରା ଦିଆଯାଇଛି। କଟକରେ କିଭଳି ପ୍ରଭାବ ଦେଖୁଛନ୍ତି? ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ସହକାରେ ବନ୍ଦକୁ ପାଳନ କରାଯାଉଛି?
ଦେଖନ୍ତୁ ନଳିନୀ, ଗୋଟେ କଥା ସୂଚନା ଦେବି। ସକାଳ ୬ଟାରୁ ନଗର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଟକ ରେଲୱେ ଷ୍ଟେସନ, ବାଦାମବାଡ଼ି, ଲିଙ୍କ ରୋଡ଼, ଅଲ ଇଣ୍ଡିଆ ରେଡ଼ିଓ, ବର୍ତ୍ତମାନ କଲେକ୍ଟରେଟ୍ ହେଇକି ସିଏମସି ନିକଟରେ ପହଞ୍ଚିଛନ୍ତି ନଗର କଂଗ୍ରେସ ସଭାପତି ଏବଂ ତାଙ୍କର ଟିମ୍। ତେବେ ଗୋଟେ କଥା କହିବି, ଆପଣ ଯୋଉଟା ପଚାରୁଥିଲେ, ବର୍ତ୍ତମାନ ସୁଦ୍ଧା ସବୁଠି ଶାନ୍ତି ଶୃଙ୍ଖଳାର ସହ କଂଗ୍ରେସ ବନ୍ଦ ଡାକରା ଦେଇଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। କଟକ ମହାନଗର ନିଗମ ସମ୍ମୁଖରେ ଆମେ ଅଛୁ। କଡା ସୁରକ୍ଷା ବଳୟ ମଧ୍ୟରେ ସିଏମସି ଅଫିସକୁ ରଖାଯାଇଛି। ତେବେ ଯେହେତୁ ସିଏମସି ଅଫିସ ଚାଲୁଥିଲା, ନଗର କଂଗ୍ରେସ ପକ୍ଷରୁ ସିଏମସି ଅଫିସକୁ ବନ୍ଦ କରି ଦିଆଯାଇଛି। ସେଥିପାଇଁ କଡା ସୁରକ୍ଷା ବଳୟ ମଧ୍ୟରେ ସିଏମସି ଅଫିସକୁ ରଖାଯାଇଛି। ତେବେ କଥା ଉଠୁଛି, ଯୋଉ ତୈଳ ଦର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଭାରତ ବନ୍ଦ ଡାକରା ଦେଇଛି ୩ଟା ୬ଟାରୁ ୯ଟା ପର୍ଯ୍ୟନ୍ତ, ତାକୁ ନେଇ କଟକରେ ମଧ୍ୟ ତାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ କଟକରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସ୍ୱତଃପ୍ରତ ଭାବେ ସମସ୍ତେ ଜଡ଼ିତ ହୋଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ନଗର କଂଗ୍ରେସ ସଭାପତି। ସେଟା ଯୋଉ ବନ୍ଦ ଡକରା ଦିଆଯାଇଥିଲା କଂଗ୍ରେସ ପକ୍ଷରୁ, କଟକରେ କେମିତି ପ୍ରଭାବ ରହିଛି ଆପଣଙ୍କର?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜାହିର କରିଛନ୍ତି। ସମସ୍ତଙ୍କୁ ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ଯୋଗୁଁ ସମସ୍ତଙ୍କ ପକେଟକୁ ବାଧିଛି ଏବଂ ତାକୁ ରିଲେଟେଡଲି ସବୁ ସରଞ୍ଜାମର ଦର ବୃଦ୍ଧି ହେଇଛି। ତେଣୁ ଆଜି ଜାତୀୟ କଂଗ୍ରେସ ଯେଉଁ ଡାକରା ଏବଂ ତା ସହିତ ସବୁ ସମଭାବନା ଦଳର ଯେଉଁ ସହଯୋଗ ଏବଂ ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାବାସୀ ଏବଂ ଖାସ କରି ଆମ କଟକବାସୀ ଅହେତୁକ ସମର୍ଥନ ଦେଇଛନ୍ତି ଏବଂ ଅକୁଣ୍ଠ ଚିତ୍ତରେ ସମସ୍ତେ ସମର୍ଥନ ଦେଇଛନ୍ତି, ଯାହା ଆମର ମନୋବଳ ବୃଦ୍ଧି କରିଛି ଯେ ଲୋକମାନେ ବର୍ତ୍ତମାନ ଯେଉଁ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ଯାହା ସେ ବାସ୍ଫୋଟ ମାରିଥିଲେ ପ୍ରଧାନମନ୍ତ୍ରୀ ଯେ ଆଚ୍ଛା ଦିନ ଆସିବ, ତେଲ ରେଟ୍ କମିବ। 2014 ପୂର୍ବରୁ ଯଦି ତାଙ୍କର ବକ୍ତବ୍ୟ ଆପଣ ଶୁଣିଥିବେ ଯେ କେନ୍ଦ୍ରରେ ଯେ ମନମୋହନ ସିଂଙ୍କ ସରକାର, ୟୁପିଏ ସରକାର ଅଛି, ସେ ତେଲ ଉପରେ ନିୟନ୍ତ୍ରଣ ଆଣିପାରୁନି, ଯଦି ଆମେ ସରକାରକୁ ଆସିବୁ ତାହେଲେ ତେଲ ରେଟ୍ କମେଇବୁ। ଏବଂ ତାହା ଆଜି ପ୍ରତିଫଳିତ ହେଇଛି ଯେ ତେଲ ରେଟ୍ 80 ଟଙ୍କା ଉପରକୁ ପେଟ୍ରୋଲ ଡିଜେଲ ରେଟ୍ ଆସି ପହଞ୍ଚିଲାଣି। ତେଣୁ ମୁଁ ଧନ୍ୟବାଦ ଜଣାଉଛି କଟକ ସହରବାସୀଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ଅଫିସର କର୍ମଚାରୀମାନଙ୍କୁ, ଦୋକାନ ବଜାର ବ୍ୟବସାୟୀ ସଂଘକୁ, ଅଟୋବାଲା, ଗାଡ଼ିବାଲା ସମସ୍ତଙ୍କୁ ଯେ ସମସ୍ତେ ସ୍ୱମତ ଆଜି ବନ୍ଦ ରଖିଛନ୍ତି, କଂଗ୍ରେସକୁ ସମର୍ଥନ ଦେଇଛନ୍ତି। ଏଇଥିରୁ ଅନୁମାନ କରାହେଉଛି ତେଲର ଜ୍ୱାଳା ଏତେ ପରିମାଣରେ ଲୋକଙ୍କ ଘର ଭିତରେ ପଶିଛି, ସମସ୍ତଙ୍କ ପେଟ ଜଳୁଛି ଏବଂ ଏଇ ନିଆଁରେ, ଏଇ ଯେଉଁ ନିଆଁ ଆରମ୍ଭ ହୋଇଥିଲା ଗତ 3 ତାରିଖ ଦିନ ବାଲିକୁଦା ଛକରୁ, ଆଜି ମୁଁ କହିଥିଲି ସେଦିନ ଯେ ତେଲର ନିଆଁ ସାରା ଓଡ଼ିଶା, ସାରା ଭାରତବର୍ଷ ବ୍ୟାପିବ। ଆଜି ସାରା ଭାରତବର୍ଷ ବନ୍ଦ ଡାକରା ଦିଆହେଇଛି ଏବଂ ଏଇ ନିଆଁରେ ଜଳିପୋଡ଼ି ପାଉଁଶ ହେବେ ନରେନ୍ଦ୍ର ମୋଦି ସରକାର।
କଂଗ୍ରେସ ଯଦି ନ କମିଲା, କଂଗ୍ରେସ କେମିତି ଏ ପନ୍ଥା ଗ୍ରହଣ କରିବ ନା ଏଇଠି ହିଁ?
ଦେଖନ୍ତୁ, କଂଗ୍ରେସ ଦଳ ବିଭିନ୍ନ ସମୟରେ ଦେଶକୁ ଶାସନ କରିଛି, 60 ବର୍ଷ ଦେଶକୁ ଶାସନ କରିଛି ଏବଂ ଭାରତବର୍ଷର ଜନତା ସବୁବେଳେ କଂଗ୍ରେସ ଉପରେ ହିଁ ଆସ୍ଥା ରଖନ୍ତି। ଯେତେବେଳେ ବିରତି ହେଇଛନ୍ତି, ମୁହଁ ଫେରେଇଛନ୍ତି, ସେତେବେଳକୁ ଏହିପରି କିଛି ରାକ୍ଷସ ସରକାର ଆସିଛନ୍ତି ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଦେଶକୁ ପୁଣି ଲୁଟ୍ କରିଛନ୍ତି, ପୁଣି ଲୋକ କଂଗ୍ରେସ ଉପରେ ଆସ୍ଥା ରଖିଛନ୍ତି। ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଇଏ ଆନ୍ଦୋଳନକୁ ଆପଣ ଏତେ ଛୋଟିଆ ଭାବନ୍ତୁ ନାହିଁ। ଇଏ ସାରା ଭାରତବର୍ଷର ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି।
କିରଣ, ଅନୁରୋଧ କରିବି ଟିକେ ଅଟକାଇବା ପାଇଁ ଚାହିଁବି।
ଲୋକମାନେ ଏଥିରେ ଅକୁଣ୍ଠ ଚିତ୍ତରେ।
ଭାରତ ବନ୍ଦକୁ ଆଖି ଆଗରେ ରଖି ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଭାରତ ବନ୍ଦ ସୁରୁଖୁରୁରେ ଚାଲିଛି, କାହିଁକିନା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ ଶାନ୍ତି ଶୃଙ୍ଖଳା ସହକାରେ ଆନ୍ଦୋଳନ କରାଯିବ ବା ବନ୍ଦ ଡାକରା ଦିଆଯିବ। କମିଶନର ନିର୍ଦ୍ଦେଶ ଦେଇଛନ୍ତି ବିଧାନସଭା ଲାଗି କମିଶନରେଟ୍ ପୋଲିସର ଖାସ୍ ବନ୍ଦୋବସ୍ତ କରାଯାଇଥିବା କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
ବନ୍ଦ ଯେଉଁମାନେ ଡାକରା ଦେଇଛନ୍ତି ସେମାନେ ତ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି, ରାସ୍ତାରୋକ କରିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୁଦ୍ଧା ସୃଷ୍ଟି ହେଇନାହିଁ। ଆମେ ଭୁବନେଶ୍ୱରରେ ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ଏବଂ କଟକରେ 20 ପ୍ଲାଟୁନ୍ ଫୋର୍ସର ବନ୍ଦୋବସ୍ତ କରାଯାଇଛି। ବିଧାନସଭା ଯେହେତୁ ଅଧିବେଶନ ଚାଲୁ ରହିଛି, ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ସୁରକ୍ଷାକୁ ଆଉ କଡ଼ାକଡ଼ି କରିଛୁ ଏବଂ ବିଭିନ୍ନ ଜାଗାରେ ଆମର ପୁଲିସ ମୁତୟନ ତଥା ଷ୍ଟ୍ରାଇକିଂ ଫୋର୍ସ ଏବଂ ଷ୍ଟାଟିକ୍ ଷ୍ଟ୍ରାଇକିଂ ଫୋର୍ସ ଏବଂ PCR van ଇତ୍ୟାଦି ଆଲର୍ଟ ଅଛନ୍ତି କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ।